ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଟନେସର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଥାଏ ଯେ ସେମାନେ ବିନା ଏକ୍ସରସାଇଜ କରି, ବିନା ଜିମ୍ ଯାଇ କେମିତି ନିଜର ୱେଟ୍ ଲସ୍ କରିବେ ଏବଂ ବହୁତ ଲୋକ ମଧ୍ୟ ଆଶା କରିଥାନ୍ତି ଯେ ବିନା ଏକ୍ସରସାଇଜ ଆଉ ବିନା ଜିମ୍ ଜଏନ୍ କରି ମଧ୍ୟ ଏଇଟା କରାଯାଇପାରିବ। ତେବେ ଆପଣ ଯାହା ଆଶା କରିଛନ୍ତି ତାହା ଠିକ୍। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ବିନା ଏକ୍ସରସାଇଜରେ ଆପଣ କେମିତି ନିଜର ୱେଟ୍ ଲସ୍ କରିପାରିବେ, ନିଜ ଓଜନକୁ କମ୍ କରିପାରିବେ। ତେବେ ଆପଣ ଯଦି ଏହି ଚ୍ୟାନେଲକୁ ଦେଖୁଛନ୍ତି ଭଲ କଥା, କାରଣ ଏଇ ଚ୍ୟାନେଲରେ ଓଡ଼ିଆ ଫିଟନେସ ଯେମିତି ଦେଖିଥିବେ, ଏହି ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସବୁ ଫିଟନେସ ରିଲେଟେଡ୍ ଜିନିଷ ସବୁ ଓଡ଼ିଆରେ ନେଇକି ଆସିବି। ସେଥିପାଇଁ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଗୋଟେ ନାଲି କଲର ସବସ୍କ୍ରାଇବ ବଟନ ଥିବ, ତାକୁ ପ୍ରେସ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲରେ ମୁଁ ମୋ ନିଜ ଟ୍ରାନ୍ସଫର୍ମେସନ, ନିଜର ୱେଟ୍ ଲସ୍ ଭିଡ଼ିଓ ଆପଣଙ୍କୁ ଅପଲୋଡ କରି ଦେଖେଇବି ଯେ ବର୍ଷେ ଭିତରେ ମୁଁ କେମିତି 110 କେଜିରୁ ପାଖାପାଖି 70ରୁ 72 କେଜି ହେଇଯାଇଛି। କିନ୍ତୁ ଏଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ଝାଳ ବୋହିବାକୁ ମଧ୍ୟ ପଡ଼ିଛି। ତେବେ ମୁଁ ଜାଣିଦେଇଛି ଯେ ବିନା ଏକ୍ସରସାଇଜ କରି ମଧ୍ୟ ଆପଣ କେମିତି ୱେଟ୍ ଲସ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋ ଚ୍ୟାନେଲ କି ଆପଣଙ୍କୁ ପସନ୍ଦ ହେଇଥିବ, ସେଥିପାଇଁ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି। ତେବେ ପ୍ରଥମେ ମୁଁ କହୁଛି, ଯଦି ଆପଣଙ୍କର ଏକ୍ସରସାଇଜ କରିବାକୁ ଇଚ୍ଛା ନାହିଁ ଆଉ ଜିମ୍ ଯିବାକୁ ଇଚ୍ଛା ନାହିଁ, ତଥାପି ଚାହୁଁଛନ୍ତି ଯେ ୱେଟ୍ ଆପଣ ଡ୍ରପ୍ କରିବେ କିମ୍ବା ନିଜ ଓଜନକୁ ହ୍ରାସ କରିବେ, ତେବେ ଏଇଟା ସମ୍ଭବ। ତେବେ ଏଥିପାଇଁ ଆପଣଙ୍କୁ କିଛିଟା ବଳିଦାନ ଦେବାକୁ ପଡ଼ିବ, କାରଣ ଆପଣ ଯଦି ସାକ୍ରିଫାଇସ୍ ବା ବଳିଦାନ ନ କରିବେ, ଆପଣ କୋଉଥିରେ ବି ସଫଳତା ପାଇବେ ନାହିଁ। ବଳିଦାନ ମାନେ ମୁଁ କହୁଛି, ଆପଣ ତ ଚାହୁଁନଥିବେ ଏକ୍ସରସାଇଜ କରିବାକୁ, ଝାଳ ବୋହିବାକୁ, ଜିମ୍ ନ ଯିବାକୁ, ତେଣୁ ଆପଣଙ୍କୁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୁଁ କହୁଛି, ପ୍ରଥମେ ଆପଣଙ୍କୁ ନିଜ ଖାଇବା କଣ୍ଟ୍ରୋଲ କରିବାକୁ ପଡ଼ିବ। ଖାଇବା ମାନେ ଆପଣ ଯାହା ବି ଖାଉଛନ୍ତି, କରେଣ୍ଟ ଆପଣ ବର୍ତ୍ତମାନ ଯାହା ବି ଖାଉଛନ୍ତି, ଯଦି ସେଥିପାଇଁ ଆପଣଙ୍କ ଓଜନ ବଢ଼ିଯାଇଛି, ତେବେ ଆପଣଙ୍କୁ କୋଉ କୋଉ ଜିନିଷ କ'ଣ କ'ଣ ଆଉ କେତେବେଳେ ଖାଇବାକୁ ପଡ଼ିବ ତାହା ଜାଣିବାକୁ ପଡ଼ିବ। ତାହା ଜାଣି ସାରିଲା ପରେ ଆପଣ ନିଜ ୱେଟ୍କୁ ଅତି ସହଜରେ କମେଇ ପାରିବେ। ଏବଂ ମୁଁ କହୁଛି, ବିନା ଏକ୍ସରସାଇଜ କରି ମଧ୍ୟ ଆପଣ ମାସକୁ ପାଖାପାଖି 2ରୁ 3 କେଜି କମେଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନିଜର ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ମୁଁ କହୁଛି, ଆପଣ ତିନିଟା ଜିନିଷ ଛାଡ଼ିବାକୁ ପଡ଼ିବ। ଗୋଟେ ହେଉଛି ତେଲ, ବହୁତ ତେଲିଆ ଜିନିଷ ଆପଣ ଖାଇପାରିବେ ନାହିଁ। ଆମ ଓଡ଼ିଆ ଘରେ ତ ପ୍ରବଳ ତେଲ, ଆପଣ ଜାଣିଥିବେ, ଯୋଉ ଖାଇବା ହବ ତେଲଟା ଯେମିତି ହେଲେ ମଷ୍ଟ ରହିବ। ତାପରେ ତେଲ ପରେ ଛଣାଛଣି ଜିନିଷ ଆପଣ ଖାଇପାରିବେ ନାହିଁ। ଛଣାଛଣି ତ ସକାଳୁ ଉଠିଲେ ଲୋକ ପୁରା ନାଦନ୍ତି, ସେ ଯାହା ହଉଛି ହଉ, ଲୋକ ନାଦିଆ ତଳେ ପାଟିକି ସ୍ୱାଦିଆ, ମାନେ ଖାଇବାଟା ଯେମିତି ବେଷ୍ଟ ହବ, ଆଉ ଏତିକି ଖାଇବେନି ଏତେ ଖାଇବେ। ତାପରେ ଅଛି ଆପଣଙ୍କର ମସଲା। ମସଲା ସବୁ ଜିନିଷରେ ଆପଣ ପୁରା ସବୁ ଖୁନ୍ଦି ହେଇକି ମସଲା ଥିବ। ମସଲା ନହେଲେ ଖାଇବାରେ କି ମଜା କହୁନାହାନ୍ତି? ଆପଣ ତ ଯେମିତି ହେଲେ ମସଲାଦାର କିମ୍ବା ଛଣାଛଣି ତେଲ ଜିନିଷ ଏପରି ଜିନିଷ ଖାଉଥିବେ, ସେଥିପାଇଁ ଆପଣଙ୍କ ଓଜନଟି ବଢିଯାଇଛି। ଏବେ ଚିନ୍ତା କରନ୍ତୁନି, ଆପଣଙ୍କୁ ପ୍ରଥମେ ତେଲ ଜିନିଷ ଛାଡ଼ିବାକୁ ପଡ଼ିବ, ତାପରେ ଚିନି ଛାଡ଼ିବାକୁ ପଡ଼ିବ, ତାପରେ ଲୁଣର ମାତ୍ରାକୁ କିଛିଟା କମ୍ କରିବାକୁ ପଡ଼ିବ। ମୁଁ କହୁନି ଟୋଟାଲ ଛାଡ଼ିଦେବେ, କିଛିଟା ଆପଣଙ୍କୁ କମ୍ କରିବାକୁ ପଡ଼ିବ। ଆପଣ ଯଦି ଏଇ ତିନିଟା ଜିନିଷ ଛାଡ଼ିଦେବେ, ତେଲ, ମସଲା, ଲୁଣ, ଚିନି, ଏଇ ତିନିଟା ଜିନିଷ ଯଦି ଛାଡ଼ିଦେବେ, ଠିକ୍ ସେ କଣ୍ଟ୍ରୋଲ କରି ଖାଇବେ, ତେବେ ଆପଣ ଖୁସିରେ ମାସକୁ 2ରୁ 3 କେଜି କମି ପାରିବେ। ଏଇଟା ଗ୍ୟାରେଣ୍ଟି ସହକାରେ ମୁଁ କହିବି। ଏବଂ ଯଦି ଆପଣ ଏଇ ତିନିଟା ଜିନିଷ ନ ଛାଡ଼ି ପାରିବେ, ତେବେ ଆପଣଙ୍କୁ ଜିମ୍ ତ ଯିବାକୁ ପଡ଼ିବ ଏବଂ ଜିମ୍ ଗଲା ପରେ ମଧ୍ୟ ଆପଣଙ୍କୁ ଏଇଟା ଛାଡ଼ିବାକୁ ପଡ଼ିବ। ଏବଂ ମୁଁ କହୁଛି, ଯଦି ଆପଣ ଏକ୍ସରସାଇଜ, ଯଦି ମୁଁ କହୁଛି ଆପଣ ଯଦି ତେଲ, ଲୁଣ, ଚିନି ଏ ଜିନିଷକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିଦେଉଛନ୍ତି ଏବଂ ତା ସାଙ୍ଗେ ଏକ୍ସରସାଇଜ ବା କିଛି ଶାରୀରିକ, ବହୁତ ଓଡ଼ିଆ ହେଇଯାଉଛି ଏକ୍ସରସାଇଜ, ସରି, ଆପଣ ଯଦି ତା ସାଙ୍ଗେ କିଛି ଏକ୍ସରସାଇଜ ଆଡ୍ କରୁଛନ୍ତି, ମିଶାଉଛନ୍ତି, ତେବେ ଦିଟାକ କମ୍ବିନେସନ ହେଇସାରିଲା ପରେ ଆପଣଙ୍କ ୱେଟ୍ ଆହୁରି ଶୀଘ୍ର ଡ୍ରପ୍ ହେବ। ମାନେ ଯଦି ଆପଣଙ୍କ ବିନା ଏକ୍ସରସାଇଜରେ 2ରୁ 3 କେଜି ଡ୍ରପ୍ ହେଉଛି ଏବଂ ଏକ୍ସରସାଇଜ ଆପଣ କରିବେ ଖାଇବାକୁ କଣ୍ଟ୍ରୋଲ କରି, ତେବେ ଆପଣଙ୍କ 5ରୁ 6 କେଜି କମିଯିବ। ମୁଁ କହୁଛି, ସିଓର କହୁଛି, କାରଣ ମୁଁ ନିଜେ ଏଇଟା କରିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ମୁଁ ନିଜେ ସେଇ ବାଟରେ ଚାଲିଛି, ତେଣୁ ମୁଁ ଜାଣିଛି ସେଇ ବାଟରେ କୋଉଠି ଖାଲ ଢିପ ଅଛି, ତେଣୁ ମୁଁ ଆପଣଙ୍କୁ ଏଇଟା କହିଦେବି। ଏବଂ ଆଗାମୀ ଭିଡ଼ିଓରେ ବି ବହୁତ ଛୋଟ ଭିଡ଼ିଓ କରିବି, କାରଣ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କୋଉ କୋଉ ଜିନିଷ ଖାଇବେ, ପ୍ରପର ମୁଁ ଆପଣଙ୍କୁ କହିଦେବି କୋଉ କୋଉ ଜିନିଷ ଖାଇବେ, କୋଉ କୋଉ ଜିନିଷରେ କ'ଣ ଅଛି, କୋଉ ଜିନିଷ କେତେବେଳେ ଖାଇବେ, କୋଉ ଜିନିଷକୁ ଖାଇବେନି, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ କରିବି, ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ସେଥିପାଇଁ ବନ୍ଧୁଗଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରୁଛନ୍ତି ତଳେ ଦେଇଦିଅନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ଏତିକି, ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ଆଉ ଗୋଟେ ଓଡ଼ିଆ ଚ୍ୟାନେଲ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ କରିନାହାନ୍ତି, ତାକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।